ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର ରହିଛି 615.95 ଫୁଟ। ସେହିପରି 20ଟି ଗେଟ୍ ଦେଇ 3,22,950 କ୍ୟୁସେକ୍ ଜଳ ଛଡ଼ାଯାଉଥିବା ବେଳେ ଜଳଭଣ୍ଡାରକୁ 2,89,582 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ତଥା ଜଳଭଣ୍ଡାରକୁ ଜଳ ପ୍ରବେଶକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲି ଦେଇଛନ୍ତି। ଅର୍ଥାତ୍ ଏପର୍ଯ୍ୟନ୍ତ କୁହାଯାଇପାରିବ 20ଟି ଗେଟ୍ ହୀରାକୁଦ ଜଳଭଣ୍ଡାରର ଖୋଲାଯାଇ ସାରିଛି ଏବଂ 20ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି। ତେଣୁ ପ୍ରତି ସେକେଣ୍ଡର କଥା ଯଦି କହିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବା ଯାହା ତାଜା ସ୍ଥିତି ଆସିଛି ଯେ 2,89,582 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଜଳ ଭଣ୍ଡାରକୁ ପ୍ରବେଶ କରୁଛି ଏବଂ 3,22,950 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଜଳ ଏଇ ଭଣ୍ଡାରରୁ, ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ଅଧିକ ଜଳ ନିଷ୍କାସିତ ହେଉଛି, କମ୍ ଜଳ ପଶୁଛି। କିନ୍ତୁ ଆଗକୁ ଉପରମୁଣ୍ଡରେ ଯେହେତୁ ବର୍ଷାର ସମ୍ଭାବନା ରହିଛି, ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଜଳଭଣ୍ଡାରକୁ ଯଥାସମ୍ଭବ ପାଣି ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା ସମ୍ବଲପୁର, ଗୁଣମଣି ମୋ ସହିତ ଯୋଡ଼ି ହେଉଛନ୍ତି, ଗୁଣମଣି ବିଶ୍ୱାଳ। ଗୁଣମଣି, ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଏକ୍ଜାକ୍ଟଲି ସ୍ଥିତି ସେଇଆ ଅଛି ନା ଆଉ କିଛି ପରିବର୍ତ୍ତନ ହେଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଉପରମୁଣ୍ଡ ବା ହୀରାକୁଦ ଯୋଉ ଜଳଭଣ୍ଡାର ରହିଛି ତାର କ୍ୟାଚମେଣ୍ଟ ଏରିଆ ଏବଂ ବେସିନ ଏରିଆରେ ଯେତେବେଳେ ବର୍ଷା ହେଉଛି ଏବଂ ଆସନ୍ତାକାଲି ଲଘୁଚାପର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଏ ସବୁକୁ ଆଖି ଆଗରେ ରଖି ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଖୋଲାଗଲାଣି। କାହିଁକିନା ଆପଣ ଜାଣିଥିବେ ବର୍ତ୍ତମାନ ଜଳଭଣ୍ଡାରରେ 616 ପାଖାପାଖି ଯୋଉ ଜଳସ୍ତର ବୃଦ୍ଧି ହେଲାଣି। ତ ଯେହେତୁ ଆପଣ ଜାଣିଥିବେ 2,89,582 ଫୁଟ ଘନଫୁଟ ଜଳ ପ୍ରବେଶ କରୁଛି, ଅନ୍ୟପକ୍ଷରେ ତାକୁ ଆଧାର କରି ପାଖାପାଖି 33,000 ଉର୍ଦ୍ଧ୍ୱ ଘନଫୁଟ ଜଳ ଛଡା ଯାଉଛି। ତ ଆଗାମୀ ଦିନରେ ଏ ଯୋଉ ଗେଟ୍ ସଂଖ୍ୟା ବଢିବ ନା ଗେଟ୍ ସଂଖ୍ୟା କମିବ, ଏହା ନିଶ୍ଚିତ ଭାବରେ ବର୍ଷା ଜଳ ଏବଂ ଯୋଉ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି ତାକୁ ଆଧାର କରି ନିର୍ଦ୍ଧାରଣ କରାଯିବ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ରହିଛି ଗୁଣମଣି, ତ ବିଶେଷଜ୍ଞ ବା କର୍ତ୍ତୃପକ୍ଷଙ୍କ ସହିତ ହୁଏତ ଆପଣ ଆଲୋଚନା କରିଥିବେ ଏ ବାବଦରେ, ଯେହେତୁ ଉପରମୁଣ୍ଡରେ ବର୍ଷାର ସମ୍ଭାବନା ରହିଛି, ଅଧିକ ପରିମାଣର ବର୍ଷା ହେବାର ସମ୍ଭାବନା ଆସୁଛି, ତେଣୁ ଏହା ହିଁ ଧରି ନିଆଯିବ ଯେ ଅଧିକ ପରିମାଣର ଜଳ ନିଶ୍ଚିତ ଭାବେ ଜଳଭଣ୍ଡାର ଭିତରକୁ ପ୍ରବେଶ କରିବ। ତେଣୁ ଅଧିକ ସମ୍ଭାବନା ଉପୁଜୁଛି କି ଯେ ଅଧିକ ସଂଖ୍ୟକ ଗେଟ୍ ଆଗକୁ ଖୋଲାଯିବାର?
ନିଶ୍ଚିତ ଭାବରେ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ଯାହା ଥିଲା କି 2,89,582 ଘନଫୁଟ ଯୋଉ ଜଳ ପ୍ରବେଶ କରୁଛି, ଦିନ 12ଟା ସୁଦ୍ଧା ସେମାନେ ଅନୁମାନ କରୁଛନ୍ତି, ଯେହେତୁ ସମ୍ବଲପୁର ଏବଂ ତାର ଉପର ମୁଣ୍ଡ ଛତିଶଗଡ କଲମା ଠାରୁ ଆରମ୍ଭ କରି ଶିବନାରାୟଣ ପ୍ରକଳ୍ପ ଏ ସବୁ ଅଞ୍ଚଳରୁ ଯେତେବେଳେ ପାଣି ଆସୁଛି, ନିଶ୍ଚିତ ଭାବରେ ଏହା 3.5 ଲକ୍ଷ କ୍ୟୁସେକ ଘନଫୁଟ ପ୍ରବେଶ କରିବ ବୋଲି ଏମାନେ ଅନୁମାନ କରୁଛନ୍ତି। ଯଦି ସେହି ମାତ୍ରାରେ ଜଳ ଆସେ, ନିଶ୍ଚିତ ଭାବରେ ଆଉ 2-3ଟି ଗେଟ୍ ଖୋଲିବାର ସମ୍ଭାବନା ଅଛି। କିନ୍ତୁ ଇଏ ଯେ ଗେଟ୍ ଖୋଲିବା ପୂର୍ବରୁ ଜଳ ସମ୍ପଦ ବିଭାଗ ସହିତ ଆଲୋଚନା କରାଯିବ, ଅନ୍ୟପକ୍ଷରେ ପାଣିପାଗ ବିଭାଗ ସହିତ ମଧ୍ୟ ଆଲୋଚନା କରାଯିବ। ଯଦି ପାଣି ଛଡାଯାଏ, ମୁଣ୍ଡଳିକୁ ଯୋଉ ପହଞ୍ଚିବା ପାଇଁ ଯୋଉ ସମୟ ଲାଗେ ତାକୁ ନିର୍ଦ୍ଧାରଣ କରାଯିବ, ନଦୀକୁ କେତେ ଜଳ ପ୍ରବେଶ କରୁଛି, ଯୋଉ ସହରାଞ୍ଚଳ ଜଳ, ଗ୍ରାମାଞ୍ଚଳ ଜଳ ଏବଂ ନଦୀ ଫୁଲିବାର ସମ୍ଭାବନା ଅଛି କି ତାକୁ ଆଧାର କରାଯିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ
ଗୁଣମଣି, ଆମେ ଯଦି ମୋଟ ଗେଟ୍ର ସଂଖ୍ୟା କହିବା, ହୀରାକୁଦରେ ଯଦି ଆମେ ଦେଖିବା ମୋଟ 98ଟି ଗେଟ୍ ଅଛି, ତା ଭିତରୁ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍। ବର୍ତ୍ତମାନ ଯେଉଁ 20ଟି ଗେଟ୍ ଖୋଲିଛି, ତ ଏ ଗେଟ୍ ଏକ୍ଜାକ୍ଟଲି କ'ଣ କୁହାଯାଇପାରିବ? କାରଣ ସୁଇଚ୍ ଗେଟ୍ ଖୋଲିବାର ମଧ୍ୟ ଯଥେଷ୍ଟ ଏଇଥିପାଇଁ ଟିକେ ଗୁରୁତ୍ୱ ଦିଆଯାଏ, ଅଧିକ ଜଳ ନିଷ୍କାସିତ ସୁଇଚ୍ ଗେଟ୍ ମାଧ୍ୟମରେ ହେଇଥାଏ ଏବଂ ତାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହଜ ହୋଇଥାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟ ଏଇ 20ଟି ଗେଟ୍ ଭିତରୁ ସୁଇଚ୍ ଗେଟ୍ କେତୋଟି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ 20ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟାୟରେ ଖୋଲିଛନ୍ତି। ତ ଇଏ ଯୋଉ ଗେଟ୍ ଖୋଲା ହେଇଛି, ବାମ ପାର୍ଶ୍ୱରେ ରହିଛି 13ଟି ଏବଂ ଯୋଉ ତାଙ୍କର ଡାହାଣ ପାର୍ଶ୍ୱରେ ରହିଛି 7ଟି ଏବଂ ଟୋଟାଲ ଯୋଉ 20ଟି ବର୍ତ୍ତମାନ ଖୋଲା ହେଇଛି, ଏ ସବୁ ହିଁ ବର୍ତ୍ତମାନ ସୁଇଚ୍ ଗେଟ୍ ବୋଲି ଆମକୁ ସୂଚନା ଦେଇଛନ୍ତି। ଏବଂ ଯଦି ବର୍ଷା ବଢେ, ଜଳଭଣ୍ଡାରକୁ ଜଳ ପ୍ରବେଶ ବଢେ, ତ ନିଶ୍ଚିତ ଭାବରେ ଚିନ୍ତା କରାଯିବ ଅନ୍ୟ ଗେଟ୍ ଖୋଲାଯିବ କି ନାହିଁ। ବର୍ତ୍ତମାନ ସୁଇଚ୍ ଗେଟ୍ ମାଧ୍ୟମରେ
ନିଶ୍ଚିତ ଭାବେ ସୁଇଚ୍ ଗେଟ୍ ଏଇଥିପାଇଁ ଖୋଲାଯାଏ କାରଣ ନିୟନ୍ତ୍ରଣ କରିବାର ସୁବିଧା ମଧ୍ୟ ତା ଉପରେ ଅଧିକ ରହିଥାଏ। ତେଣୁ ଅଧିକ ଜଳ ଯେତେବେଳେ ଆସିବ, କ୍ରେଷ୍ଟ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ଉପୁଜିବ, ତା ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱ ରଖିବେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।